ପ୍ରସିଦ୍ଧ ଶୈବପୀଠ ବାବା ବାଲି କପିଳେଶ୍ୱର ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଏଠାରେ ଆୟୋଜିତ ହୁଏ କ୍ଷୀରସାଗର ମେଳା। ଆଉ ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହୁଏ ମନ୍ଦିର ପରିସର। ପୁରୀ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ବାଲି କପିଳେଶ୍ୱର ପୀଠ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଏଠାରେ ଆୟୋଜିତ ହୁଏ କ୍ଷୀରସାଗର ମେଳା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତ ଦୁବାଇପୁରଠାରେ ହଜାର ହଜାର ଲିଟର କ୍ଷୀରରେ ସ୍ନାନ କରନ୍ତି ବାବା ବାଲି କପିଳେଶ୍ୱର।
କାଲିର ଥିଲା ଆମର ବାବାଙ୍କ ପାଖରେ ନାମ ସଂକୀର୍ତ୍ତନ ଥିଲା। ତତ୍ପରେ ଆମର ପ୍ରାତଃରୁ ବାବାଙ୍କର ସ୍ନାନ ମାର୍ଜନା କାମ ନିତ୍ୟକର୍ମ ବିଧି ସରିଲା। ତାପରେ ଆମର ଆରମ୍ଭ ହୋଇଗଲା ଯଜ୍ଞ। ଯଜ୍ଞ ପରେ ପରେ ବାବାଙ୍କର ବାଳଭୋଗ, ବାବାଙ୍କ ବାଳଭୋଗ ପରେ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ବାବାଙ୍କର କ୍ଷୀର ଲାଗି, କ୍ଷୀର ଲାଗି ହୋଇ ବାବାଙ୍କର ମସ୍ତକରେ କ୍ଷୀର ଲାଗି ହୋଇ ଆମର ମାଆଙ୍କର ଗର୍ଭକୁଣ୍ଡକୁ ଯାଏ। ସେ କୁଣ୍ଡରୁ ଆମର କ୍ଷୀର ସଞ୍ଚୟ କରାଯାଇ କ୍ଷୀରି ପ୍ରସ୍ତୁତ କରାଯାଇ ଭକ୍ତମାନଙ୍କୁ ବିତରଣ କରାଯାଏ।
ଏ କେଉଁ ତିଥିରେ ପଡ଼ିଥାଏ?
ଏଇଟା ଆମର ବାବାଙ୍କର ନିର୍ଦ୍ଦେଶରେ ହୋଇଥାଏ।
ଘଣ୍ଟ ଘଣ୍ଟା ହୁଳୁହୁଳି ଶଙ୍ଖଧ୍ୱନିରେ କମ୍ପି ଉଠେ ମନ୍ଦିର ପରିସର। ଆଉ ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହୋଇଥାଏ। ଆଉ ଆଖପାଖ ଅଞ୍ଚଳରେ ବହୁ ସଂଖ୍ୟକ ଯାଦବମାନେ ଏଠାରେ ସାମିଲ ହୋଇଥାନ୍ତି। ଦୀର୍ଘ 4 ବର୍ଷ ଧରି ଆୟୋଜିତ ଏହି କ୍ଷୀରସାଗର ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ଆଉ ବଳକା କ୍ଷୀରରେ କ୍ଷୀରି ପ୍ରସ୍ତୁତ କରାଯାଇ ପ୍ରସାଦ ଭାବେ ଶ୍ରଦ୍ଧାଳୁଙ୍କୁ ବି ବଣ୍ଟାଯାଏ। ସବୁ ଶୈବପୀଠରେ ସେକେଣ୍ଡ ଶନିବାର କ୍ଷୀରସାଗର ମେଳା ହେଉଥିବା ବେଳେ ଏଠି କିନ୍ତୁ ଭିନ୍ନ ଧରଣର କରାଯାଇଛି। ଭକ୍ତମାନଙ୍କ ମାନସିକ କ୍ଷୀର ପ୍ରଭୁଙ୍କ ଉପରେ ସ୍ନାନ କରାଯିବା ପରେ ଗମ୍ଭାରୀ ଭିତରୁ କ୍ଷୀରକୁ ନେଇ କ୍ଷୀରି ପ୍ରସ୍ତୁତ ହୁଏ।
ଆଜି ହେଉଛି କାର୍ତ୍ତିକ ମାସ 20 ତାରିଖ ସୋମବାର, ଆମର ପ୍ରଭୁଙ୍କର କ୍ଷୀରସାଗର ମେଳା ଆମର ଆଜିକି 4 ବର୍ଷ ହେଲା ଚାଲିଛି। ଏ କମିଟି ଯେହେତୁ ଆମ ଅଳିକିଆ ଗ୍ରାମର ପ୍ରଭୁଙ୍କର ବହୁତ ଗୁଡ଼ିଏ ସବୁ ପର୍ବ ରହିଯାଇଛି, ତେଣୁ ପଇସା ରୋଜଗାର ବେଶୀ ନାହିଁ ଅନୁଷ୍ଠାନର, ସେ ବହୁତ ଗୁଡ଼ିଏ ଯାତ୍ରା ଫାତ୍ରା ସବୁ କରୁଛନ୍ତି। ଏ ପ୍ରୋଗ୍ରାମ ବି ଆମେ କ'ଣ କଲୁ, ଏ କକେଇଙ୍କର ମୋର ଏଠି ଦିନେ ମେଳନ ବୁଲିକି ଆସି ଶୋଇଥିଲୁ ରାତିରେ। ଆମ ଦୁଇ ଜଣଙ୍କୁ ଗୋଟେ ଅକସ୍ମାତ ଅଛି କିଏ ଗୋଟେ ଗୋଡ଼ ଭିଡ଼ି ଦେଲା ଭଳିଆ ଭିଡ଼ିଲା। ତାପରେ ଆମକୁ ସ୍ୱପ୍ନ ଦୋଷ ଆସିଲା ଯେ ତମେ ପିଲେ ଏଠି କ୍ଷୀରସାଗର ମେଳା ଅନୁଷ୍ଠିତ କର। ଆଉ ପୁଣି ଯେମିତି ପୂର୍ବରୁ ଏଠି ହୁକୁମ ଚାଲୁଥିଲା, ଆମ ଦେଖିବାରେ 4 ବର୍ଷ ଭିତରେ 20 ଖଣ୍ଡେ ରୋଗୀ ଏଠି ଆରୋଗ୍ୟ ହୋଇକରି ଗଲେଣି। ଆମେ ସେଇଠୁ ବିଶ୍ୱାସ ହେଲା ଯେ ପ୍ରକୃତ ଏ ଭଗବାନ ଅଛନ୍ତି, ଆମେ କିଛି ତାଙ୍କ ପାଇଁ ସହଯୋଗ କରିବା।
ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।